କରି ଅଛନ୍ତି, କ'ଣ ମୋଟିଭ ରହିଛି?
ନମସ୍କାର। ସର୍ବପ୍ରଥମେ ସମସ୍ତଙ୍କୁ ଆଜିର ମିଟିଂ ଆମର ଯେଉଁ ରହୁଛି, ମେନଲି ଆମର ଆମେ ଗ୍ରାଉଣ୍ଡ ଲେଭେଲରୁ SHG group ମାନେ ହୁଅନ୍ତୁ କି ସେଇମାନଙ୍କୁ ନେଇକି କେମିତି କାମ କରୁଛନ୍ତି, ତାଙ୍କ ପାଖରେ ଆମେ ଆଜି ଆସିକି ପହଞ୍ଚିଛୁ। ତାଙ୍କୁ ବୁଝେଇବୁ ସବୁ ଜିନିଷ, ଆମର କ'ଣ ଫ୍ୟାସିଲିଟିଜ୍ ରହୁଛି, ଆମେ କେଉଁ ଜିନିଷକୁ ନେଇକି ବିଜନେସ୍ କରୁଛନ୍ତି, ଆମର ସର୍ଭିସ୍ କ'ଣ ରହୁଛି, ଯେଉଁମାନେ ଘରେ ବସିକି କାମ କରୁଛନ୍ତି ସେମାନେ କେମିତି ନିଜେ କିଛି ଇନକମ୍ କରିପାରିବେ, ନିଜର ଫ୍ରି ଟାଇମ୍କୁ ୟୁଟିଲାଇଜ୍ କରିକି ମାଆ ମାନେ ଆମର ତାକୁ ନେଇକି କେମିତି ରୋଜଗାରକ୍ଷମ ହେଇପାରିବେ, ତା ଉପରେ ହିଁ ଆଜିର ପ୍ରୟାସ। ସେଇ ଜିନିଷକୁ ନେଇକି ହିଁ ଆଜି ଆମେ ଡିସ୍କସନ୍ କରିବୁ।
ଆମେ ଦେଖୁଛୁ ଯେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ବହୁତ କିଛି ଏମିତି ପ୍ରୋଗ୍ରାମ ହୁଏ, କିନ୍ତୁ ଆପଣଙ୍କର ଯେଉଁ କରାଯାଉଛି ସୋମେନ ଅଗରବତୀ, କ'ଣ ଭାବିକି ଏଇଟା ଡିସାଇଡ୍ କରିଥିଲେ ଯେ ଲିଙ୍କ ରଖିବେ ବୋଲି?
ନର୍ମାଲି ଯଦି ମୁଁ କହିବି, ବର୍ତ୍ତମାନର ସମୟରେ ଓମେନ୍ ଏମ୍ପାୱାରମେଣ୍ଟ ଯେଉଁ ଜିନିଷଟା ଚାଲିଛି, ସେଇଟା ନିହାତି ଭାବରେ ଦରକାର। ଘରେ ସମସ୍ତେ ତ ରୋଜଗାର କରୁଛନ୍ତି ପୁରୁଷମାନେ, ଯେତେବେଳେ ଜଣେ ମହିଳା ବି ତାଙ୍କୁ ହାତରେ ହାତ ମିଶେଇକି ଚାଲିବେ ନା, ସେତେବେଳେ ଯେଉଁ ସବୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଉଛି, ସେଇ ସବୁ ଜିନିଷ ଆଉ ଦେଖେଇବନି। ତ ସେଇମାନଙ୍କୁ ସୁଦୃଢ଼ କରିବା ପାଇଁ, ସକ୍ଷମ କରିବା ପାଇଁ ଯେ ତାଙ୍କୁ କେହି ନ କହିପାରନ୍ତୁ କି ସିଏ ଘରେ ବସିକି ଖାଉଛନ୍ତି କି ନିଜର ଫ୍ରି ଟାଇମ୍କୁ ୱେଷ୍ଟ କରୁଛନ୍ତି, କ'ଣ କରୁଛୁ କି ଘରେ ବସିକି, ଏଇ ଯେଉଁ ପର୍ଟିକୁଲାର ୱାର୍ଡ଼ଟା କୁହନ୍ତି ନା ସ୍ୱାମୀମାନେ ସ୍ତ୍ରୀମାନଙ୍କୁ କି ପୁଅ ମାଆମାନଙ୍କୁ, କ'ଣ କରୁଛୁ କି ଘରେ ବସିକି, ସେଇ ଜିନିଷକୁ ହିଁ ଆମେ ଏଡ଼େଇବା ପାଇଁ ଆଜି ଏଠି ଆସିଛୁ। ତାଙ୍କୁ ମାନଙ୍କୁ ଶିଖେଇଲୁ କ'ଣ ସେମାନେ କରିପାରିବେ, କେମିତି କରିପାରିବେ, କାମ କରି କ'ଣ କାମ କରିକି ସେମାନେ ନିଜେ ରୋଜଗାର କରିପାରିବେ, ତାକୁ ନେଇକି ହିଁ ଆମର ଡିସ୍କସନ୍।
ଇନଭେଷ୍ଟ କରିକି ସେମାନେ କାମ ଆରମ୍ଭ କରିପାରିବେ?
ନର୍ମାଲି ମେସିନ୍ସ ଆମର ରହୁଛି ବହୁତ ଭେରାଇଟିର, ତ ତାଙ୍କୁ ଯେଉଁଟା ସୁବିଧା ରହିବ ସେଇ ହିସାବରେ ମିନିମମ୍ ଇନଭେଷ୍ଟମେଣ୍ଟ, ଯେମିତି SHG group ମାନଙ୍କୁ ଲୋନ୍ ଆସୁଛି, ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟ ତରଫରୁ ଲୋନ୍ ଆସୁଛି, ତ ସେଇ ଲୋନ୍ର ଆମାଉଣ୍ଟକୁ ନେଇକି ସେମାନେ କେମିତି ୟୁଟିଲାଇଜ୍ କରିପାରିବେ, କ'ଣ ମେସିନ୍ ନେଇପାରିବେ, ସେଇ ରିଗାର୍ଡ଼ିଂ ହିଁ ଡିସ୍କସନ୍। Thank you.
Tapan Kumar Chakraborty, sarpanch, Daruthang ଗ୍ରାମ ପଞ୍ଚାୟତ। ଆଜି ଆମର ସୋମେନ ଅଗରବତୀ ତରଫରୁ ଗୋଟେ ଆମର କର୍ମଶାଳା ଆୟୋଜନ କରାଯାଇଥିଲା। ଏଥିରେ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଆମ ପଞ୍ଚାୟତରେ ପାଖାପାଖି 83 ଗ୍ରୁପ୍ ଅଛନ୍ତି। କିଭଳି ଭାବରେ ମହିଳାମାନେ ସ୍ୱାବଲମ୍ବୀ ହେବେ, କିଭଳି ଭାବରେ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରାଯିବ, ସେଥିପାଇଁ ଆମର ସୋମେନ ଅଗରବତୀ ତରଫରୁ ଏକ ଆୱାରନେସ୍ ପ୍ରୋଗ୍ରାମ୍ ହୋଇଥିଲା। ସେଠି ବିଭିନ୍ନ ମେସିନ୍ ସେମାନେ ଆମକୁ ଯୋଗାଇ ଦେବେ, ଅଗରବତୀ ମେସିନ୍, ପାମ୍ପଡ଼ ତିଆରି କରିବା ମେସିନ୍, ବଡ଼ି ତିଆରି କରିବା ମେସିନ୍। ଏହାଦ୍ୱାରା କ'ଣ ହେବ ନା, ଆମର ସେ ମେସିନ୍ ଦ୍ୱାରା ଏମାନେ ପ୍ରଡ଼କ୍ସନ୍ କରିବେ। ସୋମେନ ଅଗରବତୀ ତା'ର ଯାହା ପ୍ରଡ଼କ୍ସନ୍ ହେବ, ତାକୁ ନେଇ ସେଲ୍ କରିବା ସହଯୋଗ କରିବେ। ସେଗୁଡ଼ା ହେଉଛି ବଡ଼ ଭୂମିକା। ଆମକୁ ମହିଳାମାନେ ବହୁତ ପ୍ରକାର କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନଙ୍କର ଟିକେ ଡର ଥାଏ, ଯାହା ଆମେ ତିଆରି କରିବୁ ସେଇଟା ମାର୍କେଟରେ କେମିତି ସେଲ୍ କରାଯିବ। ତ ସେଲ୍ କରିବେ କଲେ ହିଁ ସେମାନେ କିଛି ବେନିଫିଟ୍ ପାଇପାରିବେ। ସୋମେନ ଅଗରବତୀ ଯେଉଁ ତାଙ୍କର ଆମର ଟାଇଅପ୍ କରି ହେଇଛନ୍ତି ତାଙ୍କ ସହିତ, ସେମାନେ ସେଲ୍ କରିବାର ଦାୟିତ୍ୱ ସେମାନେ ନେଉଛନ୍ତି। ତେଣୁ ଯାହା ପ୍ରଡ଼କ୍ସନ୍ ସେମାନଙ୍କର ମେସିନାରୀ ଦ୍ୱାରା ହେବ, ସେ ପ୍ରଡ଼କ୍ଟ ଗୁଡ଼ାକୁ ନେଇକି ସେମାନେ ମାର୍କେଟରେ ବିକିବେ ଏବଂ ତାଙ୍କୁ ଯାହା ପ୍ରଫିଟ୍ ତାଙ୍କର ପର୍ କେଜି, ଆମେ ଯାହା ଆଲୋଚନା କରୁଥିଲୁ, ମୁଁ ତାଙ୍କର ହେଡ଼୍ ଯିଏ ଅଛନ୍ତି ଆମେ ଆଲୋଚନା କରୁଥିଲି, ସେମାନେ ପର୍ କେଜି ₹32, ଯଦି ଗୋଟେ ଲୋକ ଅଗରବତୀ ତିଆରି କରୁଛି, 32 ଟଙ୍କା ବେନିଫିଟ୍ ପାଇବେ ପର୍ କେଜି। ତ ସେଇ ଅନୁସାରେ ଯେତେ ସେ ମ୍ୟାନୁଫ୍ୟାକ୍ଚରିଂ ହେବ, ଯେତେ ତିଆରି ହେବ, ସେ ଅନୁସାରେ ସେ ବେନିଫିଟ୍ ପାଇବେ। ସେମାନେ ତାଙ୍କୁ ମେସିନ୍ ସବସିଡ଼ି ଦରରେ ମେସିନ୍ ମଧ୍ୟ ଯୋଗାଇ ଦେଉଛନ୍ତି। ମେସିନ୍ ଯୋଗାଇବା ପରେ ଆମର ଯାହା ଯାହା ଆମର ଯେତୋଟି ଗ୍ରୁପ୍ ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କୁ ସେ ମେସିନ୍ ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରଡ଼କ୍ସନ୍ କରିବେ। ପ୍ରଡ଼କ୍ସନ୍କୁ ଯାହା ମେଟେରିଆଲ୍ ହେବ, ତାକୁ ଆମ ସୋମେନ ଅଗରବତୀ ଯେଉଁ କମ୍ପାନୀ ଅଛନ୍ତି, ସେମାନେ ନେଇକି ସେଲ୍ କରିବେ ଏବଂ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡେବିଟ୍ ହେବ ଯାହା ତାଙ୍କର ପ୍ରଫିଟ୍। ଏହା ହେଉଛି ଆମର କାର୍ଯ୍ୟକ୍ରମ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବୁ, ଏଇଭଳି ଭାବରେ ଯଦି ଅନ୍ୟାନ୍ୟ କମ୍ପାନୀ ଯେଉଁମାନେ ଆସନ୍ତି, ଯଦି ଆମକୁ ଆମେ ସହଯୋଗ କରିବୁ। ଆମେ ଚାହିଁବୁ ଆମ ପଞ୍ଚାୟତ ସମସ୍ତ ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, କିଛି ଆର୍ଥିକ ଅବସ୍ଥା ତାଙ୍କର ସୁସଚ୍ଛଳ ହେଉ। ସେଥିପାଇଁ ଆମେ ଅଗ୍ରଗତି ଚେଷ୍ଟା କରିଛୁ ଏବଂ ସରକାରଙ୍କ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ପାଇଁ ଅଛି, ଆମେ ମଧ୍ୟ ତାକୁ କାର୍ଯ୍ୟକ୍ରମ କରୁଛୁ।